ଏବେ ଚିନ୍ତା କରିବା ଦରକାର ନାହିଁ। ପୋଲିସରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ତାପରେ ସେମାନେ ନିଜ କାମ କରିବେ।
ସୁଲେମାନ, ମୋତେ ବହୁତ ଡର ଲାଗୁଛି।
ତମେ ଟେନସନ୍ ନିଅନି, ମୀରାକୁ ଆମେ ଖୋଜି ନେବା। ଆଚ୍ଛା, ମୀରାକୁ କେତେ ଦରମା ମିଳୁଥିଲା?
8000 ଟଙ୍କା।
ହୁଁ।
ସାର୍, ଅନ୍ୟ ଝିଅଟା ବି ଆସିଯାଇଛି। ତା ନାଁ ଜୋସ୍ ସାର୍।
ହଁ, ତାକୁ ଡାକ।
ହୁଁ।
ଆରେ ଶୁଣ, ତମେ ସଞ୍ଜୟକୁ ପୋଲିସ ଷ୍ଟେସନ ନେଇକି ଯାଅ।
ଆଚ୍ଛା, ଠିକ୍ ଅଛି ସାର୍।
ହୁଁ। ଜୋସ୍, ତମେ କେତେ ବର୍ଷରୁ ଟେକ୍ସଟାଇଲରେ କାମ କରୁଛ?
ପ୍ରାୟ ଗୋଟିଏ ବର୍ଷରୁ ସାର୍।
ତମେ ଚାରିଜଣ ଝିଅ ଗୋଟେ ଡିପାର୍ଟମେଣ୍ଟରେ ଅଛ ନା?
ହଁ ସାର୍, ଆମେ ସବୁ ସେଲ୍ସ ଡିପାର୍ଟମେଣ୍ଟରେ ଅଛୁ ସାର୍।
ଜୋସ୍, କୁହ, ତମେ ମୀରାକୁ କେତେ ଦିନରୁ ଜାଣିଛ?
ଆମେ ସମସ୍ତେ ଏକା ସାଙ୍ଗରେ ଜଏନ୍ କରିଥିଲୁ ସାର୍। ଏଇଟା ଭାବି ନିଅନ୍ତୁ, ବାସ୍ କିଛି ଦିନ ହିଁ ଆଗ ପଛ ହେଇଥିବ ଆମର ଜଏନିଂରେ।
ତା ମାନେ ଗୋଟେ ବର୍ଷରୁ ଜାଣିଛ?
ହଁ ସାର୍।
ହୁଁ। ଜୋସ୍, ତୁମେ ବାହା ହେଇସାରିଛ?
ନା ସାର୍।
ତମେ କାଲି କେତେବେଳେ ଅଫିସରୁ ବାହାରକୁ ବାହାରିଥିଲ?
5:30ରେ।
ଚାରିଜଣ ଏକା ସାଙ୍ଗରେ ବାହାରିଥିଲ?
ହଁ ସାର୍।
ତାପରେ ପୂଜା ଫଳ ଦୋକାନକୁ ପଳେଇଲା, ତାକୁ ଆସିବାରେ ଡେରି ହେଇଥିବ, ତେଣୁ ତୁମେ ପଳେଇ ଯାଇଥିବ।
ଆଜ୍ଞା ସାର୍।
ଡେରି ହେଇଗଲେ ତମ ବସ୍ ମିସ୍ ହେଇଯିବ, ଏକଥା ମରିନ୍ କହିଥିଲା। ତମକୁ କେତେବେଳେ ବସ୍ ମିଳିଲା ଆଉ ତା ପର ବସ୍ କେତେବେଳେ ଥିଲା?
6:10ରେ ମିଳିଲା ସାର୍। ଯଦି ସେଇଟା ଚାଲି ଯାଇଥାନ୍ତା ତ 6:50ରେ ମିଳିଥାନ୍ତା।
ମରିନ୍ ଯେବେ ଯାଏଁ ଫଳ ଦୋକାନରେ ଥିଲା, ସେତେବେଳେ ଯାଏଁ ତମେ ଚାଲି ଯାଇଥିଲ?
ହଁ ସାର୍।
ସେତେବେଳେ ସମୟ କେତେ ହେଇଥିଲା?
5:50।
ଫଳ ଦୋକାନରୁ ବସ୍ଷ୍ଟାଣ୍ଡକୁ ଯିବା ପାଇଁ କେତେ ସମୟ ଲାଗେ?
ମ୍ୟାକ୍ସିମମ୍ 15 ମିନିଟ୍।
ମରିନ୍ ଆଉ ପୂଜାର ପତି କି କାମ କରନ୍ତି ତମେ ଜାଣିଛ? କୁହ ମତେ।
ମରିନ୍ର ହଜବେଣ୍ଡ ଟାଇଲ୍ସର ବିଜନେସ୍ କରନ୍ତି ଆଉ ପୂଜାର ହଜବେଣ୍ଡ LIC agent ଅଛନ୍ତି।
ଠିକ୍ ଅଛି, thank you ଜୋସ୍, ତମର ସାହାଯ୍ୟ ପାଇଁ।
ମୁଁ ଯାଇପାରେ ସାର୍?
ହୁଁ, ଠିକ୍ ଅଛି, ଯାଅ।
ହୁଁ।
ଘଟଣାସ୍ଥଳକୁ ମୁଁ ନିଜେ ଆସି ଦେଖିବି, କିନ୍ତୁ ପ୍ରଥମରୁ ତମର ଇନଭଲଭମେଣ୍ଟ ହେଇଥିବା କାରଣରୁ ପ୍ରୋବ୍ଲେମ୍ ସଲ୍ଭ ହେବ, ଏହା ମୁଁ ନିଜ ତରଫରୁ ଭାବୁଛି।
ହେଇପାରେ ମିଷ୍ଟର ରୋଶନ। ଏ ଯାଏଁ ହେଇଥିବା ଯାଞ୍ଚରୁ ମୁଁ ଏକଥା ଜାଣିପାରୁଛି ମିଷ୍ଟର ରୋଶନ, ଯେ ମୀରାର କାହା ସହ କୌଣସି ଅବୈଧ ସମ୍ପର୍କ ନଥିଲା କିମ୍ବା ତାର କାହା ସହ ଝଗଡ଼ା ହେଇନି। ଯଦି ଦେଖାଯାଏ ତ ରେପ୍ ଆଟେମ୍ପ୍ଟର ବି କୌଣସି ସମ୍ଭାବନା ନାହିଁ। ଏହାର କାରଣ ସହରରୁ ହଷ୍ଟେଲର ଦୂରତା ବହୁତ ବେଶୀ ନୁହେଁ। ଏଇ ଗର୍ଲସ ହଷ୍ଟେଲ କିଛି ଏମିତି ବନା ହେଇଛି ଯେ କୌଣସି ବାହାରର ଲୋକ ବିନା ପରମିଶନରେ ଭିତରକୁ ଯାଇପାରିବନି।
ହୁଁ।
ହେଇପାରେ କି ମର୍ଡର ହେଇଛି ବା କେହି କିଡନାପ୍ କରିଛି। ହଷ୍ଟେଲରୁ ଜଣାପଡ଼ିଲା ଯେ କେହି କିଛି ଦେଖିନାହାନ୍ତି। ଆପଣ ବି ନିଜ ହିସାବରେ ଯାଇ ନିଶ୍ଚିତ କରିନିଅନ୍ତୁ। ମୋ ହିସାବରେ ଯାହା ଥିଲା ଏଇଆ ଥିଲା, ମୋର ଏଇଟା ବିଶ୍ୱାସ।
ସାର୍, ଇଏ ସେଇ ସେ 2 ଜଣଙ୍କୁ ହଷ୍ଟେଲ ଇଏ ହିଁ ଛାଡ଼ିଥିଲା।
ତମ ନାମ କ'ଣ?
ସତ୍ୟା।
ଯେମିତି ନାମ ତମର, ମୋ ପ୍ରଶ୍ନର ଉତ୍ତର ମଧ୍ୟ ସତ ସତ ଦବ।
ହଁ।
ତମେ ତାକୁ କେତେବେଳେ ପାଖାପାଖି ହଷ୍ଟେଲରେ ତାକୁ ଛାଡ଼ିଥିଲ?
7ଟା ସୁଦ୍ଧା ଆଜ୍ଞା।
ଅଟୋରେ କେତେ ଜଣ ଥିଲେ?
2 ଜଣ ଝିଅ ଥିଲେ ସାର୍।
ସହରରୁ ସେଇ ଗର୍ଲସ ହଷ୍ଟେଲକୁ ଯିବା ପାଇଁ ବେଶୀରୁ ବେଶୀ କେତେ ସମୟ ଲାଗେ?
ମୋ ହିସାବରେ 20 ମିନିଟ୍ ବି ଅଧିକ ହେବ ସାର୍।
ସେମାନଙ୍କୁ ନେଇ କେତେବେଳେ ଅଟୋରେ ଯାଇଥିଲ?
6:30 ସୁଦ୍ଧା ସାର୍।
6:30। ତମେ ହିଁ ତାଙ୍କୁ ନିଜ ଅଟୋରେ ନେଇକି କାହିଁକି ଯାଇଥିଲ?
କାହିଁକି ନା ମୁଁ ତାଙ୍କୁ ଆଗରୁ ହଷ୍ଟେଲରେ ଛାଡ଼ି ସାରିଛି ସାର୍। ମୁଁ ତାଙ୍କୁ ବହୁତ ଭଲରେ ଜାଣିଛି।
ତମେ ନିଜ ଅଟୋକୁ କୋଉଠି ପାର୍କ କର?
ଟେକ୍ସଟାଇଲ ସୋରୁମ୍ ସାମ୍ନାରେ ସେଇଠି ପାର୍କ କରେ ସାର୍।
ସେଇଠି ଅଟୋ ଷ୍ଟାଣ୍ଡ ଅଛି କି?
ହଁ ସାର୍।
ତାହେଲେ ସେମାନେ ଷ୍ଟାଣ୍ଡକୁ ଯାଇ ଅଟୋରେ ବସିଥିଲେ?
ବିଲକୁଲ ନୁହଁ ସାର୍। ମୁଁ ହଷ୍ଟେଲ ବାଟ ଦେଇ ଯାଉଥିଲି, ତେଣୁ ସେମାନେ ହାତ ଦେଇ ଅଟକେଇଲେ।
କୋଉଠୁ?
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରୁ।
କୋଉଠୁ କହିଲ?
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରୁ।
ଯେବେ ତମେ ତାଙ୍କୁ ଅଟୋରେ ବସେଇଲ 6:30 ବାଜିଥିଲା, କ'ଣ ଏହା ଠିକ୍?
ହଁ ସାର୍, ଏକଥା ଠିକ୍। ମୁଁ ଯେତେବେଳେ ତାଙ୍କୁ ହଷ୍ଟେଲରେ ଛାଡ଼ିଥିଲି ସେତେବେଳେ 7ଟା ବାଜିଥିଲା।
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରେ କୌଣସି ଫଳବାଲା ଫଳ ବିକେ କି, ଯଦି ତମେ ଦେଖିଥିବ?
ନାହିଁ ସାର୍।
ଆରେ, ତମେ ଏତେ ସଠିକ୍ ଭାବେ କେମିତି କହିପାରିବ?
ସାର୍, ମୁଁ 5 ବର୍ଷର ଅଟୋ ଚଲାଉଛି। ଏ ଏରିଆର ସବୁ ଜାଗାକୁ ମୁଁ ଜାଣିଛି ସାର୍।
ଟେକ୍ସଟାଇଲ ସାମ୍ନାରେ ତମ ଅଟୋ ଷ୍ଟାଣ୍ଡ ଅଛି, ଏକଥା ତମେ କହିଲ।
ଆଜ୍ଞା।
ଟେକ୍ସଟାଇଲର ସାମ୍ନାରେ କୌଣସି ଦୋକାନ ଅଛି କି? ଫଳ ଦୋକାନ?
ହଁ ସାର୍, ଅଛି।
ଟେକ୍ସଟାଇଲରୁ ଏଇଟା କେତେ ଦୂର, ହୋଟେଲ ଇଣ୍ଟରନ୍ୟାସନାଲ?
500-600 ମିଟର ହବ ସାର୍।
ଚାଲିକି ଯିବାକୁ କେତେ ସମୟ ଲାଗେ?
ଏଇ 15 ମିନିଟ୍।
ହୋଟେଲ ଇଣ୍ଟରନ୍ୟାସନାଲ ପାଖରେ ବସଷ୍ଟାଣ୍ଡ ଅଛି?
ନାଇଁ ସାର୍, ଯଦି ଆମକୁ ବସଷ୍ଟାଣ୍ଡ ଯିବାର ଥିବ ତାହେଲେ ହୋଟେଲ ଇଣ୍ଟରନ୍ୟାସନାଲ ଅପୋଜିଟ୍ ଯିବାକୁ ହବ।
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରେ ଯେବେ ତମେ ନିଜ ଅଟୋରେ ବସେଇଲ, ତ ସେମାନେ କେତେ ଜଣ ଝିଅ ଥିଲେ? 2 ଜଣ କି 3 ଜଣ?
ଯୋଉ ଝିଅ ସାଙ୍ଗରେ ଥିଲା ତା ନାଁ ରାକ୍ଷୀ।
ରାକ୍ଷୀ?
ହଁ ସାର୍, କେବଳ ରାକ୍ଷୀ ଥିଲା।
ତମେ ଅନ୍ୟ ଝିଅଟିକୁ କୋଉଠୁ ପିକଅପ୍ କଲ?
ସାର୍, ଅନ୍ୟ ଜଣଙ୍କୁ ମଧ୍ୟ ମୁଁ ସେଇଠୁ ଉଠେଇଥିଲି, କିନ୍ତୁ ଅଟୋରେ କେବଳ ଗୋଟେ ଝିଅ ରହିଥିଲା ସାର୍, କାହିଁକିନା ଅନ୍ୟ ଝିଅଟି ଟିକିଏ ସମୟ ପୂର୍ବରୁ ହୋଟେଲ ଇଣ୍ଟରନ୍ୟାସନାଲ ଭିତରୁ ବାହାରିଥିଲା ସାର୍।
କାହାଣୀ କୁଆଡ଼େ ଯାଉଛି ଏହା ମୋତେ ବୁଝା ପଡ଼ୁନି ସୋଲୋମନ।
ସବୁକିଛି ଏବେ ଅନ୍ତରେ ପହଞ୍ଚିଲାଣି। ମୀରାକୁ କେହି ଦେଖିନାହାନ୍ତି। ମତେ ଲାଗୁଛି କିଛି ତ ଗଡ଼ବଡ଼ ଅଛି।
ତାହେଲେ ପୁଣି?
ୟେସ୍, ମୀରାର ହତ୍ୟା ହେଇଛି। ଆପଣ ଠିକ୍ ଭାବୁଛନ୍ତି।
କିଏ ମାରିଲା?
ପୂଜା ହିଁ ମୀରାକୁ ମାରିଛି, ଯାହା ମୁଁ ଜାଣିଛି। ସେମିତି ଦେଖିବାକୁ ଗଲେ ପୂଜା ଏକେଲା ଏ କାମ କରିପାରିବନି। ଏଇ କାମ ପାଇଁ ନିଶ୍ଚୟ ସିଏ କାହାରି ନା କାହାରି ସାହାଯ୍ୟ ନେଇ ମୀରାକୁ ହତ୍ୟା କରିଛି। ମୋର ଇନଭେଷ୍ଟିଗେସନ ତ ଏହା ହିଁ କହୁଛି।
ମୋତେ କିଛି ବୁଝା ପଡ଼ୁନାହିଁ ସୋଲୋମନ।
କିନ୍ତୁ ମୁଁ ସବୁକିଛି ବୁଝିସାରିଛି। ବାସ୍ ଗୋଟେ କ୍ଲୁ ଦରକାର। ସେତିକି ମିଳିଗଲେ ମୀରାକୁ ମାରିବା ପାଇଁ ପୂଜା କାହାର ସାହାଯ୍ୟ ନେଇଛି ସବୁ ଜଣାପଡ଼ିଯିବ। ମୁଁ ତୁମକୁ ସବୁ ବୁଝେଇଦେବି। ବାସ୍ ଗୋଟେ କପ୍ ଚା ମିଳିଯାନ୍ତା ଯଦି। ତମେ ପିଇବ?
ନା।
ମୁଁ ପିଇକି ଆସୁଛି।
ଯଦି ଏଇଟା ମର୍ଡର ହେଇଥାଏ ଆଉ ଏଥିରେ ପୂଜାର ହାତ ଅଛି, ଏକଥା ତମେ କେମିତି କହିପାର ସୋଲୋମନ?
ମୀରା ଯୋଉ ଅଚାନକ ଗାୟବ ହେଇଛି ତାର ପଚରାଉଚରା କଲେ ପୂଜା, ମରିନ୍, ଜୋସ୍ ଆଉ ସେଇ ଅଟୋ ଡ୍ରାଇଭର ସତ୍ୟା, ୟାଙ୍କଠୁ ଜଣାପଡ଼ିବ ଯେ ମୀରାର ହତ୍ୟାକାରୀ କିଏ। ମତେ ସବୁଠୁ ବେଶୀ ପୂଜା ଉପରେ ଡାଉଟ୍ ଅଛି। ପ୍ରଥମ କାରଣ ଏଇଆ ଯେ ମୀରା ରୁମ୍ରୁ ଗଲା ପରେ ହିଁ ଠିକ୍ 10 ମିନିଟ୍ ପରେ ପୂଜା ରୁମ୍କୁ ଆସେ। ସେହି ସମୟରେ ରୁମ୍ର ବାହାରେ ଛିଡ଼ା ହେଇଥିବା ବୀନା ଆଉ ରାକ୍ଷୀ ଦି ଜଣ ଏହା ଦେଖିନେଲେ, କିନ୍ତୁ ପୂଜା କପଡ଼ା ଧୋଇବା ପାଇଁ ଟେରେସ୍କୁ ଗଲା ଯେ କେହି ଦେଖିଲେନି। ଆଉ ହଁ, ଖାଲି ଏତିକି କଥା ନୁହେଁ, ମୁଁ ପତା ଲଗେଇଲି ଯେବେ ମୀରା ରୁମ୍କୁ ଗଲା ସେତେବେଳେ ବୀନା ଆଉ ରାକ୍ଷୀ ତାକୁ ଦେଖିନେଲେ, କିନ୍ତୁ ମୀରା ଯେତେବେଳେ ଫେରିକି ଆସିଲା ତାକୁ କେହି ଦେଖିଲେନି। ଏଥିରୁ ମୁଁ ଖାଲି ଗୋଟେ ଜିନିଷ ବୁଝିପାରୁଛି, ମୀରା ଯେତେବେଳେ ଭିତରକୁ ଗଲା ତ ତା ପଛରେ ଆସିଲା ପୂଜା। ମୀରା ଆଉ ପୂଜା ଭିତରେ ରୁମ୍ ଭିତରେ କିଛି ହେଇଛି, ଏକଥା ଆମକୁ ଜାଣିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ପୂଜାର କହିବା ହିସାବରେ ସେ ଅଫିସରୁ ବାହାରି ସିଧା ଫଳ ଦୋକାନକୁ ଗଲା। କାଳେ ଠିକ୍ ସମୟରେ ବସ୍ ମିଳିବନି ଏକଥା ଭାବି ଜୋସ୍ ବସ୍ଷ୍ଟାଣ୍ଡ ଚାଲିଗଲା। ଜୋସ୍ଠୁ ମୁଁ ଜାଣିଲି ଯେ ସେତିକି ବେଳେ 5:50 ହେଇଥିଲା। ଜୋସ୍ ଯିବା ପରେ ଫଳ ଦୋକାନରୁ ବାହାରକୁ ଆସି ପୂଜା ଚାଲି ଚାଲିଗଲା। ସେତିକି ବେଳେ ସେଠି ଗୋଟେ ଅଟୋ ଅଟକିଲା, ଯେଉଁଥିରେ ବସି ପୂଜା ଆଉ ମୀରା ହଷ୍ଟେଲ ପାଇଁ ବାହାରିଗଲେ। ଖାଲି ଏତିକି ନୁହେଁ, ପୂଜା ଆଉ ମୀରା ଯିବା ପରେ ପ୍ରାୟ 10 ମିନିଟ୍ ହେଇଥିବ, ତାପରେ ବସ୍ ଆସିଲା। ମରିନ୍ ସେତେବେଳେ ଗଲା। ଯେତେବେଳେ ମରିନ୍ ଯାଇ ବସ୍ରେ ବସିଥିଲା ସେତେବେଳେ 6:15 ହେଇଥିବ। ଯେତେବେଳେ ପୂଜା ଓ ମୀରା ଅଟୋରେ ଗଲେ ସେ ସମୟ ଯଦି ମରିନ୍ ଆଉ ପୂଜା ଠିକ୍ କହୁଛନ୍ତି ତ 6ଟା ହେଇଥିବ। 6ଟା ବା 6:10 ୟା ମଝିରେ ଅଟୋକୁ ଧରିଥିବେ। ୟାର ମାନେ ହଷ୍ଟେଲ ପହଞ୍ଚିବା ପାଇଁ ଅଟୋକୁ 30 ମିନିଟ୍ ଯଦି ଲାଗେ ତ ସେମାନଙ୍କୁ ହଷ୍ଟେଲ ସାମ୍ନାରେ 6:30 ସୁଦ୍ଧା ପହଞ୍ଚିଯିବା ଉଚିତ। ଯେମିତିକି ସିକ୍ୟୁରିଟି ଆଉ ଚାଲାକ ପୂଜା କହିଲା କି ମୀରା ଯେତେବେଳେ ହଷ୍ଟେଲରେ ପହଞ୍ଚିଥିଲା ସେତିକି ବେଳେ 7:15 ହେଇଥିଲା। ଯଦି ରୋଡରୁ ହଷ୍ଟେଲ ଭିତରକୁ ଯିବା ପାଇଁ 15 ମିନିଟ୍ ଲାଗେ ତ ସେ ଦି ଜଣ ଝିଅ ହଷ୍ଟେଲର ରୋଡରେ 7ଟା ବେଳେ ପହଞ୍ଚିଥିବେ। ପଏଣ୍ଟ ନମ୍ବର 3, ଜୋସ୍ ଆଉ ସେ ଅଟୋ ଡ୍ରାଇଭରର କହିବା କଥା ଯେ 6:10ର ବସ୍ ମିସ୍ ନ ହେଇଯାଉ ଏକଥା ଭାବି ଜୋସ୍ ଶୀଘ୍ର ଚାଲିଗଲା। ଯଦି ଦେଖାଯାଏ ତ ମରିନ୍ ଆଉ ପୂଜାର କଥା ବି ମୋତେ ଠିକ୍ ଲାଗୁଛି। ସେମାନେ ଯେତେବେଳେ ଅଟୋରେ ବସିଲେ, ଜୋସ୍ ଦେଖିନଥିଲା। ଜୋସ୍ର ରୋଲ୍ ସେଇଠି ସରିଗଲା। ଆଉ ଅଟୋବାଲାର କହିବା ଅନୁସାରେ ଯେବେ ତାଙ୍କୁ ହଷ୍ଟେଲରେ ଛଡ଼ାଗଲା ତ ସମୟ ପ୍ରାୟ 7ଟା ବାଜିଥିଲା। ଦେଖିବାକୁ ଗଲେ ସହରରୁ ହଷ୍ଟେଲକୁ ଆସିବା ପାଇଁ ପ୍ରାୟ 15ରୁ 20 ମିନିଟ୍ ବହୁତ ହେଇଥାଏ। ସେଇ ହିସାବରେ ଦେଖିଲେ 6:30ରେ ଅଟୋବାଲା ସେମାନଙ୍କୁ ପିକଅପ୍ କରିଥିବ। ଏଥିରୁ ଏକଥା ବୁଝି ହେଉଛି, ଯେତେବେଳେ ଜୋସ୍ ଗଲା ସେତେବେଳେ 5ଟା 50 ହେଇଥିଲା, ଆଉ ଅଟୋବାଲା ଯେଉଁ ପିକଅପ୍ କରିଥିଲା ସେ ସମୟ 6:30 ଥିଲା। ୟା ଭିତରେ 5ଟା 50ରୁ 6:30 ମାନେ 30ରୁ 40 ମିନିଟ୍ ଯେଉଁ ମଝିରେ ସମୟ ଥିଲା, ମୀରା ଆଉ ପୂଜା କୁଆଡ଼େ ଯାଇଥିଲେ ବା ଏତେ ସମୟ ଯାଏଁ କୋଉଠି ଥିଲେ?
ଯଦି ପୂଜା ବିପଥଗାମୀ କରିବା ପାଇଁ 6:30 ଟାଇମ୍ କହୁଥିଲା, ତାହେଲେ ହଷ୍ଟେଲ ପହଞ୍ଚିବାର ଟାଇମ୍ 6:30 ବି କହିପାରିଥାନ୍ତା।
ରୋଶନ, you are wrong. କାରଣ ଏଇଆ ଯେ ସେମାନେ 7ଟା ବେଳେ ହଷ୍ଟେଲକୁ ଆସିଥିଲେ, ଏକଥା ସିକ୍ୟୁରିଟି ଦେଖିଥିଲା।
ଓ, ଏହା ବି ଠିକ୍ କଥା।
ପଏଣ୍ଟ ନମ୍ବର 4, ସେମାନେ ହୋଟେଲ ଇଣ୍ଟରନ୍ୟାସନାଲ କାହିଁକି ଯାଇଥିଲେ? କୋଉ କାମ ପାଇଁ? ହେଇପାରେ ପୂଜା କାହାକୁ ଭେଟିବା ପାଇଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇଥିବ, କିନ୍ତୁ ପୂଜା ସାଙ୍ଗରେ ମୀରାର ସେଠି କ'ଣ କାମ ଥିଲା?
ଅଟୋବାଲା ତ କହିଲା କି ଜଣେ ହିଁ ମଣିଷ ହୋଟେଲ ବାହାରେ ଥିଲା।
ଠିକ୍ ଅଛି, କିନ୍ତୁ ମୀରା ପୂଜା ସାଙ୍ଗରେ କୋଉ କାମ ପାଇଁ ଯାଇଥିଲା? ହୋଟେଲକୁ ମୀରା ଯାଇନାହିଁ। ଯଦି ମୁଁ ଠିକ୍ ଭାବୁଛି ତ ସେ ଝିଅ ପକ୍କା ମିଛ କହୁଛି। ମରିନ୍ ଯେତେବେଳେ ବସ୍ ପାଇଁ ଅପେକ୍ଷା କରିଥିଲା, ସେତେବେଳେ ସେମାନେ ଅଟୋରେ ବସିନଥିଲେ। ପୂଜା ଆଉ ମୀରା ହୋଟେଲ ଇଣ୍ଟରନ୍ୟାସନାଲକୁ ଚାଲିକି ଯାଇଥିଲେ, ଏକଥା ମରିନ୍ ଜାଣିଥିଲା। ମତେ ଏମିତି ଲାଗୁଛି ଯେ ଯେତେବେଳେ ସକାଳେ ମୀରା ଦେଖାଗଲାନି ତ ମରିନ୍ ପୂଜାକୁ ଫୋନ୍ କଲା। ମରିନ୍ ଯିବା ଆଗରୁ ଆମେ ସବୁ ଅଟୋରେ ବସି ହଷ୍ଟେଲକୁ ଚାଲିଯାଇଛୁ, ଏକଥା ମରିନ୍ ପୂଜାକୁ ନିଶ୍ଚୟ କହିଥିବ। କୌଣସି ନା କୌଣସି କାରଣରୁ ଆମକୁ ବୁଦ୍ଧୁ ବନେଇବା ପାଇଁ ମରିନ୍ ପୂଜାର ସାଥ ଦେଉଛି। ମରିନ୍ ମିଛ କହୁଛି।
ଏମିତି କୋଉ କଥା ଅଛି କି ମରିନ୍ ପୂଜା ପାଇଁ ଲୁଚଉଛି?
ମୁଁ ବି ଏବେ ଏହା ହିଁ ଖୋଜୁଛି ବନ୍ଧୁ। ଠିକ୍ ଅଛି, ଏବେ ପୂଜାର କାଲିର କଲ୍ ଡିଟେଲ୍ସ ଯଦି ମିଳିଯାନ୍ତା ତ ପୂଜା ମୀରା ସାଙ୍ଗରେ ହୋଟେଲ ଇଣ୍ଟରନ୍ୟାସନାଲ କାହାକୁ ଭେଟିବାକୁ ଯାଇଥିଲା ଏକଥା ଜଣାପଡ଼ିଯାନ୍ତା। କାରଣ ମୁଁ ଏକଥା ଜାଣିସାରିଛି ଯେ ପୂଜା ଆଉ ମୀରା ଦୁହେଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇଥିଲେ। ଆଉ ଏକଥା କି ମୀରା ଆଉ ପୂଜା ଦୁହେଁ ହୋଟେଲ ଇଣ୍ଟରନ୍ୟାସନାଲ ଯାଇଥିଲେ, ଏକଥା ମରିନ୍ ଜାଣିଥିଲା। ଯଦି ଏଇ କେସ୍କୁ ବାହାରୁ ଦେଖାଯାଏ ତାହେଲେ ସଫା ସଫା ଆମକୁ ଜଣାପଡ଼େ ଯେ କ'ଣ ହେଇଥିବ। ମାତ୍ର 8,000 ଟଙ୍କା ମୀରାର ଦରମା, ସେମ୍ ଡିପାର୍ଟମେଣ୍ଟରେ ସେମ୍ ଏକ୍ସପିରିଏନ୍ସ ପୂଜାର ବି ଅଛି, ତ ତାର ବି 8,000 ଟଙ୍କା ହେବା ଉଚିତ। ତାହେଲେ ପୂଜା ପାଖରେ ଏତେ ସାରା କପଡ଼ା, ମୋବାଇଲ ଫୋନ୍, ଲ୍ୟାପଟପ୍, ଗୋଲ୍ଡ, ତା ବି ଏତେ ମହଙ୍ଗା, ତାର ଖାଲି ମୋବାଇଲଟା 30,000ରୁ କମ୍ ହବନି। LIC କମ୍ପାନୀରେ କାମ କରୁଥିବା ପୂଜାର ପତି, ମତେ ଲାଗୁନି ଯେ ତାର ବି ଦରମା 10,000ରୁ ବେଶୀ ହେଇନଥିବ। ତାହେଲେ ଏସବୁ କୋଉଠୁ ଆସିଲା? ପୂଜା ସେମିତି କରୁଛି କ'ଣ?
ହୋଟେଲ ଇଣ୍ଟରନ୍ୟାସନାଲ ହେଲା ଗୋଟେ 4 star business hotel. Room rent ଗୋଟେ ରାତି ପାଇଁ 8,000 ଟଙ୍କା।
ସେଇଆ ତ ମୁଁ ଭାବୁଛି ଯେ ପୂଜା କୌଣସି ଛୋଟ ଗେମ୍ ଖେଳୁନି।
ପୂଜା ଆଉ ମୀରା ଦୁଇ ଭଉଣୀ ଭଳି ରହନ୍ତି। ମୁଁ ତାଙ୍କୁ ସବୁବେଳେ ଏମିତି ହିଁ ଦେଖେ। ମୀରା ବି ପୂଜାର ବହୁତ ରେସ୍ପେକ୍ଟ କରେ। ସେ ଦୁହେଁ ସବୁବେଳେ ତ କେବେ ବି ଝଗଡ଼ା କରନ୍ତିନି ସାର୍। ଥରେ ଯେବେ ମୁଁ ତାଙ୍କ ରୁମ୍ ପାଖରୁ ଯାଉଥିଲି ନା, ତ ତାଙ୍କ କଥା ଶୁଣିଥିଲି ସାର୍। ଏହା କି ମୁଁ ଅନ୍ୟ ରୁମ୍କୁ ଚାଲିଯିବି, ମୁଁ ତୁମ ସହିତ ରହିପାରିବିନି। ଫ୍ରୁଟ୍ସ ଦୋକାନରୁ ଟିକେ ଆଗକୁ ଯାଇକି ମୀରା ଆଉ ପୂଜା ଗୋଟିଏ ଅଟୋକୁ ଅଟକାଇଲେ ଆଉ ସେଥିରେ ବସିକି ସେମାନେ ଚାଲିଗଲେ। 6:10ରେ ମିଳିଲା ସାର୍। ଯଦି ସେଇଟା ଚାଲିଯାଇଥାନ୍ତା ତ 6:50ରେ ମିଳିଥାନ୍ତା।
ହୋଟେଲ ଇଣ୍ଟରନ୍ୟାସନାଲ ସାମ୍ନାରୁ ଯୋଉ ଝିଅ ସାଙ୍ଗରେ ଥିଲା ତା ନାଁ ରାକ୍ଷୀ।